ଦର୍ଶକ ବନ୍ଧୁ, ଆପଣ ପୁରାଣରେ ଶୁଣିଥିବେ, ପ୍ରଳୟ ଘଟାଇବା ବେଳେ ଏବଂ କ୍ରୋଧିତ ହୋଇଗଲେ ମହାପ୍ରଭୁ ଶିବ ତାଙ୍କ ତୃତୀୟ ନେତ୍ର ଖୋଲିଥାନ୍ତି। କିନ୍ତୁ ବାସ୍ତବ ଜୀବନରେ ଏମିତି ଘଟଣା ହୋଇପାରେ ବୋଲି କ'ଣ ଆପଣ କେବେ ଭାବିପାରିବେ? ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ। ଜଣେ ଭକ୍ତଙ୍କୁ ସେ ସଙ୍ଗେ ସଙ୍ଗେ ହିଁ ଫଳ ଦେଇଛନ୍ତି। ଆପଣମାନେ ସାଧାରଣତଃ ଦେଖିଥିବେ, ଅଧିକାଂଶ ଲୋକ ଜଲ୍ଦି ଜଲ୍ଦିରେ ମନ୍ଦିର ବାହାରେ ହିଁ ଠାକୁରଙ୍କୁ ଦର୍ଶନ କରି ପଳାଇଯାଆନ୍ତି। ସମୟକୁ ବଞ୍ଚାଇବା ପାଇଁ ହେଉ କିମ୍ବା କାମର ଚାପରେ ଲୋକମାନେ ବାହାରୁ ହିଁ ହାତ ଯୋଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରିଦିଅନ୍ତି। କିନ୍ତୁ ଏପରି କରିବା ଜଣେ ଯୁବତୀଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ମନ୍ଦିର ବାହାରୁ ପ୍ରଭୁ ଭୋଳାନାଥଙ୍କୁ ପ୍ରଣାମ କରି ଯୁବତୀ ଜଣକ ଚାଲିଯିବାକୁ ବାହାରିଥିଲେ। ହେଲେ ତାଙ୍କ ସହିତ ଆଖି ପିଛୁଳାକେ ଏମିତି କିଛି ଘଟିଗଲା ଯେ ଯାହା କେବେ ବି କାହା ସହିତ ଘଟିନଥିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ହେଉ କି ଅଭିଶାପ, ଯୁବତୀ ଜଣକ ଛାଏଁ ଛାଏଁ ମନ୍ଦିର ଭିତରକୁ ଚାଲିଗଲେ। ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ଯୁବତୀ ମନ୍ଦିର ବାହାରେ ସ୍କୁଟି ଉପରେ ଛିଡ଼ା ହୋଇ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ଏହାପରେ ସେ ତାଙ୍କ ସ୍କୁଟି ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ହାତରୁ କ୍ଲଚ୍ ଛାଡ଼ିଯାଉଛି ଏବଂ ଗାଡ଼ି ଯାଇ ସିଧା ମନ୍ଦିର ଭିତରେ ପଶିଯାଉଛି। ଯୁବତୀଙ୍କ ଗାଡ଼ି ସିଧା ଯାଇ ଶିବଙ୍କ ବାହନ ନନ୍ଦୀଙ୍କ ପାଖରେ ପଡ଼ିଲା। ମନ୍ଦିରରେ ଥିବା ଲୋକମାନେ ଏହା ଦେଖି ଯୁବତୀଙ୍କୁ ଉଠାଇବାକୁ ଆସିଗଲେ। ତେବେ ଯୁବତୀ ଜଣକ ଉଠି ଝାଡ଼ିଝୁଡ଼ି ହୋଇ ନିଜ ଗାଡ଼ି ଉଠାଇ ନେଲେ। ଶିବ ମନ୍ଦିରର ଏହି ପୁରା ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମନ୍ଦିରରେ ଲାଗିଥିବା ସିସିଟିଭିରୁ ଏହି ଭିଡିଓ ରେକର୍ଡିଂ କରାଯାଇଥିଲା। ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଲୋକମାନେ କହୁଛନ୍ତି, ଇଏ ହେଉଛି ପ୍ରଭୁ ଶିବଙ୍କ ମହିମା। ଯେଉଁମାନେ ବାହାରୁ ଏଭଳି ହାତ ଯୋଡ଼ି ପଳାଇ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ଶିକ୍ଷା। ଭଗବାନ ଜଣାଇ ଦେଇଛନ୍ତି ଯେ ମନ୍ଦିର ଭିତରକୁ ଆସିବାଟା ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆପଣ ଏମିତି ଜମା ବି କରନ୍ତୁ ନାହିଁ। ଯେତେ ବି କାମ ଥାଉ ନା କାହିଁକି, ମନ୍ଦିର ପାଖକୁ ଆସି ଏଭଳି ବାହାରୁ ଚାଲିଯାଆନ୍ତୁ ନାହିଁ, ନଚେତ୍ ଏହି ଯୁବତୀଙ୍କ ଭଳି ଦଶା ଭୋଗି ପାରନ୍ତି। ଅବଶ୍ୟ ଏହି କଥାଟି କେବଳ ଈଶ୍ୱର ବିଶ୍ୱାସୀଙ୍କ ପାଇଁ ଲାଗୁ ହେବ। Bureau report, K news Odisha.